ଜ୍ଞାନ ଶକ୍ତି ବୃଦ୍ଧି ହେବା ପାଇଁ, ଦୃଷ୍ଟି ଶକ୍ତି ବୃଦ୍ଧି ହେବ ଓ ମନରେ ସ୍ଥିରତା ଆସିବା ପାଇଁ ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କଣ ହବ ନା ନାଡୀତନ୍ତ୍ର। ସମସ୍ତେ କହିପାର, ନାଡୀତନ୍ତ୍ର, ହୃଦୟତନ୍ତ୍ର, ପ୍ରତିରକ୍ଷା ତନ୍ତ୍ର କ୍ରିୟାଶୀଳ ହବ। ବୁଝାଉଛି? ତେଣୁ ତାର ମାଧ୍ୟମ ଧର, ଏମିତି ବାୟୁ ମୁଦ୍ରାରେ ବସ। ଡାହାଣ ହାତ ଉପରକୁ ଉଠାଅ, ଡାହାଣ ପୁଡ଼ାକୁ ବନ୍ଦ କର। ପୁରା 5 ସେକେଣ୍ଡ ନବ। ପୁରା ପୁରା ଫୁଲ ନିଅ, ନାକ ପୁରା ଛାତି ଫୁଲ କର। ଏକ, ପୁରା ନେଲ। ଦୁଇରେ ବାଁ ପୁଡ଼ାକୁ ବନ୍ଦ କର, ଏପଟେ ଛାଡ଼ି ଦିଅ, ନିଶ୍ୱାସ ନେଇଦେଲ। ଦୁଇ, ଫେର ସେ ଡାହାଣ ପୁଡ଼ାରେ ନିଅ। ତିନି, ଫେର ଡାହାଣ ପୁଡ଼ାକୁ ବନ୍ଦ କର, ବାଁ ପଟେ ଛାଡ଼ି ଦିଅ। ଏକ, ଦୁଇରେ ଛାଡ଼ ବନ୍ଦ କରିକି। ତିନିରେ ଫେର ନିଅ, ଫେର ବନ୍ଦ କରିକି ଚାରିରେ ଛାଡ଼ି ଦିଅ। ଏକ, ଦୁଇ, ସମସ୍ତେ ମତେ ଧ୍ୟାନ ଦିଅ। ତିନି, ଚାରି। ଏକ, ଦୁଇ, ତିନି, ଚାରି। ବୁଝାଉଛି? ଆକୁ କେତେ ଥର କରିବା ଦେଖ। ବାଁରେ ନବା, ଡାହାଣରେ ଛାଡ଼ିବା, ଫେର ଡାହାଣରେ ନବା, ବାଁରେ ଛାଡ଼ିବା। ଗୋଟେ ଥର କୁହାଯାଏ। ଆକୁ କେତେ ଥର କହିବା? ଗୋଟେ ଥର। ଏମିତି କେତେ ଥର କରିବା? ମିନିମମ୍ 15ରୁ 20 ଥର। ବଡ ଲୋକମାନେ 30ରୁ ଏବଭ କରିବାକୁ ପଡିବ ନନଷ୍ଟପ। ତେବେ 10ରୁ 20 ଥର କରିପାରିବ। ଯଦି ୟାକୁ କେତେ ସମୟ କରିବ ନା ସ୍କୁଲରେ ବସି କରିବ, ଖାଇବା ଦେଢ ଘଣ୍ଟା ପରେ ଅନୁଲୋମ ବିଲୋମ କରିପାରିବ। ବୁଝୁଛି? ଅନୁଲୋମ ବିଲୋମ ଖାଇବା ଦେଢ ଘଣ୍ଟା ପରେ କରିପାରିବ, କିନ୍ତୁ ଯୋଉ କପାଳଭାତି ଖାଇବା 4-5 ଘଣ୍ଟା ପରେ। ଏ ନୀତି ନିୟମ। କିନ୍ତୁ ଅନୁଲୋମ ବିଲୋମ ମେଧାବତୀ, ତାକୁ ରାତିରେ ଶୋଇଲା ଆସିବୁ 10 ବର୍ଷ ତଳକୁ ହେଲେ ଗୋଟେ ଟାବଲେଟ, 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଦୁଇ ଟାବଲେଟ। ଉଷୁମ ପାଣିରେ ନହେଲେ ଉଷୁମ କ୍ଷୀରରେ ଶୋଇଲା ଆସିବୁ ନେଇଯିବ, ମସ୍ତିଷ୍କ ଆହୁରି ତେଜ ହେଇଯିବ। 100% ପୁରା ଏକଦମ ପୁରା ସାଇଣ୍ଟିଫିକ ପ୍ରମାଣ ହେଇଛି, ବହୁତ ଡିମାଣ୍ଡ। ବୁଝାଉଛି? ମେଧାବତୀ ଖାଇପାରିବ। ନଚେତ ହାଇଟ୍ ବଢିବା ପାଇଁ କ୍ଷୀର, ପତଞ୍ଜଳି ମିଳୁଛି ଅଶ୍ୱଗନ୍ଧା, ଶତାବର, ମହୁ ଏବଂ ପାୱାର ଭିଟା, ଏ ସବୁ ମିଶେଇକି ଯଦି ପିଇବ ରାତିରେ ଶୋଇଲା ଆସିବୁ, ତମର କଣ ହବ ନା ଶକ୍ତି ପ୍ରାପ୍ତ ହବ ଏବଂ କଣ ହବ, ହାଇଟ୍ ମଧ୍ୟ ବୃଦ୍ଧି ପାଇବ। ବୁଝାଉଛି? ହାଇଟ୍ ବଢିବାର ପାଞ୍ଚଟା ଆସନ ଶୁଣ। ଗୋଟେ ସମୟରେ ଧ୍ୟାନ ଦିଅ। ପ୍ରଥମ ହେଲା ସର୍ବାଙ୍ଗ ଆସନ। ପ୍ରଥମେ କଣ? ହଳାସନ, ଚକ୍ରାସନ, ଉର୍ଦ୍ଧ୍ୱତାଡ଼ାସନ, ପଶ୍ଚିମୋତ୍ତାନାସନ। ସମସ୍ତେ ଧ୍ୟାନ ଦିଅ, ମୁଁ ଦେଖୁଛି, ଦେଖିକି କରି ଦେଖ। ଏ ପାଞ୍ଚଟି ଆସନ କଲେ ଉଚ୍ଚତା ବୃଦ୍ଧି ହବ। ଦେଖ ସମସ୍ତେ ଧ୍ୟାନରେ।
ବୋଉ କଣ?
ଇଏ ହେଲା ସର୍ବାଙ୍ଗାସନ, ତାପରେ ହଳାସନ, ତାପରେ ଆସିବ ଚକ୍ରାସନ, ତାପରେ ଆସିବ ପଶ୍ଚିମୋତ୍ତାନାସନ। ପୁରା ଏମିତି ମୁଣ୍ଡ ଲଗେଇବ, ହେଲା।
ବୋଉ ସେ ଛୁଆ ଛୁଆ।
ତାପରେ ଉର୍ଦ୍ଧ୍ୱ ତାଡ଼ାସନ, ପୁରା ଗୋଇଠିରେ ଛିଡା ହବ। ପାଞ୍ଚଟି ଆସନ କରିବ ସବୁବେଳେ, ହେଲା। ଯାହାର ହଂସ ପାଦ ଥିବ, ପାଦ ସମାନିଆ ଥିବ, ସେ ବେଶୀ ବାଟ ଧାଇଁ ପାରିବନି, ଚାଲିଲା ଆସୁ କଷ୍ଟ ହଉଥିବ, ଏ ହଂସ ପାଦରୁ ମଧ୍ୟ ମୁକ୍ତି ମିଳିବ ଏହା ଦ୍ୱାରା। ବୁଝି ହଉଛି? ଶାନ୍ତିପାଠ କରିବା। ତା ପୂର୍ବରୁ ଶୁଣ, ସମସ୍ତେ ଧ୍ୟାନ ଦିଅ। ଆଚ୍ଛା, ଭଗବାନ କୋଉଠି ଅଛନ୍ତି ଜାଣିଛ? ଆରେ ଭଗବାନ କୋଉଠି ଅଛନ୍ତି? ସଂସାର କିଏ ଚଳଉଛି? ସମସ୍ତେ ଧ୍ୟାନ ଦିଅ, କୋଉଠି ଅଛନ୍ତି? ଭଗବାନ ଭୟ କଣ? ଭୂମି ବା ଧରତୀ।
ଗରେ ଗଗନ ବା ଆକାଶ, ବାରେ ଭ ଗ ବା ବାରେ ବାୟୁ ବା ପବନ, ବା ଆକାର ଆରେ ଆଗ ବା ନିଆଁ, ନ ନୀଳ ବା ଜଳ। ଆଚ୍ଛା, ଭଗବାନ ପ୍ରକୃତି ଭିତରେ ଅଛନ୍ତି। କୋଉ କୋଉ ଜାଗାରେ ଅଛନ୍ତି? ପର୍ଟିକୁଲାର ଜାଗାରେ ସମସ୍ତେ ଜାଣନ୍ତି। ଅଜ୍ଞାନ, ଅଶ୍ରଦ୍ଧା, ଅକର୍ମଣ୍ୟତା, ଅପବିତ୍ରତା, ଏଇ ଜାଗାରେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି? ଗୋଟେ ଦିଅ। ଅଜ୍ଞାନ ହେଲେ କଣ ହବ? ଜ୍ଞାନ। ଅଶ୍ରଦ୍ଧା ମାନେ ଶ୍ରଦ୍ଧା, ଅଜ୍ଞାନ ଅଶ୍ରଦ୍ଧା, ଅକର୍ମଣ୍ୟତା ମାନେ ସତ୍କର୍ମ, ଅପବିତ୍ର ମାନେ ଶୁଚିତତା, ମାନେ ଯୋଉଟା ପବିତ୍ରତା ଯୋଉଠି ଥିବ। ତେଣୁ ଏଇ ଜାଗା ମାନଙ୍କରେ ଭଗବାନ ରହୁଛନ୍ତି। ଜାଣିପାରିଲ? ଆଉ କିଛି ଅଜ୍ଞାନ ରହିଲା? କିଛି ଅସୁବିଧା ନାହିଁ। ସଂକଳ୍ପ ନେବା। ସମସ୍ତେ ହାତ ଯୋଡ଼। हमें हमारा मन को हमेशा नियंत्रण में रखना है। इसमें से हमारा आत्मविकास समाया हुआ है। ମୁଁ ନିଜକୁ ମୁଁ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯୋଗ କରିବି ଏବଂ ଅନ୍ୟକୁ କରାଇବି। ମୁଁ ସ୍ୱଦେଶୀ ପଥରେ ଚାଲିବି ଏବଂ ଅନ୍ୟକୁ ଚାଲିବା ପାଇଁ ପ୍ରବର୍ତ୍ତାଇବି ଏବଂ ଦେଶର ସମୃଦ୍ଧିରେ ସହାୟକ ହେବି। ମୁଁ ମାତା, ପିତା, ଗୁରୁ, ଭଗବାନ, ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଜୀବନକୁ ଜୀବି। ମୁଁ ନିଜକୁ ଏକ ସୁସ୍ଥ, ଶାନ୍ତିମୟ, ଆନନ୍ଦପୂର୍ଣ୍ଣ, ପ୍ରେମପୂର୍ଣ୍ଣ ମାନବ ଭାବେ ଗଢ଼ିବା ପାଇଁ ସଂକଳ୍ପ ନେଉଛି। ମୁଁ ନିଜର ପ୍ରତ୍ୟେକ କାର୍ଯ୍ୟ ଜରିଆରେ ଚାରିଆଡ଼େ ଶାନ୍ତିପୂର୍ଣ୍ଣ, ସ୍ନେହପୂର୍ଣ୍ଣ ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରିବି। ମୁଁ ନିଜର ଅହଂଭାବକୁ ସମ୍ପୂର୍ଣ୍ଣ ତ୍ୟାଗ କରିବି ଏବଂ ସମ୍ପୂର୍ଣ୍ଣ ବିଶ୍ୱକୁ ନିଜ ଭିତରେ ସମାହିତ କରିବା ପାଇଁ ଚେଷ୍ଟା କରିବି। ମୁଁ ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କ ଭିତରେ ଏକାତ୍ମ ହେବା ପାଇଁ ଚେଷ୍ଟା କରିବି। ମୁଁ ଅନ୍ୟର ଜୀବନରେ ନିଜ ଜୀବନର ସମ୍ବନ୍ଧକୁ ଚିହ୍ନିବି। ଏ ଥିଲା ସଂକଳ୍ପ। ବୁଝିଗଲା? ଶାନ୍ତି ପାଠ। ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। सब सुखी हो, सब निरोगी हो, सब निरामय हो, सबका कोई दुखिया ना रहे, सबका मंगल हो। देव शांति, अंतरिक्षम शांति, पृथ्वी शांति, आपः शांति, ओषधयः शांति, वनस्पतयः शांति, विश्वदेवा शांति, ब्रह्म शांति, सर्वं शांति, शांतिरेव शांति, सामा शांतिरेधि। ओम शांति शांति शांति। ओम। जल में, स्थल में, अग्नि, गगन, पवन में, औषधि में, वनस्पति में, वन उपवन में, सकल विश्व में, जड़ चेतन में, अंतरिक्ष में शांति हो प्रभु, शांति हो प्रभु, शांति हो। ବୁଝିଲା?
ନମସ୍କାର କର।
ଓମ୍। ସମସ୍ତେ ଛିଡ଼ା ହେଇଯାଅ ଆରାମରେ।
ଠିଆ, ଧୀରେ ଧୀରେ ଠିଆ।
କରିବାନି, ଶେଷ କରିଦେବା।
ହଁ, ଶେଷ କରିଦେବା।
ଗୋଟେ ବ୍ୟାୟାମ କରିବ।
ଚାଲି ଗଲେ ଦେଖିବ ନ ଦେଖିବ।
ଏଇଠି ରହିଲ, ଏଇଠି ରହିଲ, ଏଇଠି ନିଶ୍ୱାସ ନେବ, ଏଇଠି ନିଶ୍ୱାସ ଛାଡ଼ିବ। ଦେଖ, 1, 2, 3, 4।
ସାଇଲେଣ୍ଟ।
ଏମିତି କରିବା, ଜଣେ କରିବ ଏଠି।
କିଏ ପୁଅ ପିଲା କରିପାରିବ? ଆସ।
ଜଣେ କର।
ଦେଖ, ଏଇଠି ରହିଲି ସିଧା, ଗୋଡ଼ ବାହାର ପଟେ ରହିଲା। ଏଇଠି ନିଶ୍ୱାସ ନେଲି, ନିଶ୍ୱାସ ନେଇକି ଏକ କହିଲା ଆସୁ ମୁଁ ପଛକୁ ଉଡ଼ି ଯାଇଥିବି ପୁରା। ଦେଖ, ସମସ୍ତେ ପୁରା ସାଇଲେଣ୍ଟ। 1, 2, 3, 4। ନିଶ୍ୱାସଟା ଯୋଉଠି ନେବି, ଏକ କହିଲା ଆସୁ ନିଶ୍ୱାସ ଭିତରେ ଥିବ, ପଛକୁ ପଳେଇଥିବି। ଦୁଇ କହିଲା ଆସୁ ଶୋଇ ପଡ଼ିଥିବି, ତିନି କହିଲା ଆସୁ ଉଠି ଯାଇଥିବି, ଚାରି କହିଲା ଆସୁ ବାପସ ଆସିଥିବି, ସେଇଠି ଶ୍ୱାସ ଛାଡ଼ିବି। ଏଇଠି ଶ୍ୱାସ ନେବି, ଶ୍ୱାସ ରହିଥିବା ଅବସ୍ଥାରେ ତିନିଟା ପ୍ରକ୍ରିୟା କରିବି, ଚାରିରେ ବାପସ ଆସିବି। ବୁଝି ହଉଛି? ଦେଖ, ଇଏ ପ୍ରାଣାୟାମ ଭିତରକ ବ୍ୟାୟାମ। ଇଏ ହେଲା ପ୍ରାଣାୟାମ ହଉଛି ପ୍ଲସ ବ୍ୟାୟାମ ହଉଛି। 1, 2, 3, 4। କର।
ଷ୍ଟାର୍ଟ।
ହଁ, ଆସ୍ତେ ଆସ୍ତେ ହବ ବାପସ। ହଁ, ଅଭ୍ୟାସ ନାହିଁ ତ। ହଁ, ତାଳି ମାର, ତାଳି ମାର ଟିକେ ଭଲ। ବଢିଆ କରୁଛୁ, ଭଲ କରୁଛୁ, ବଢିଆ କରୁଛୁ, ଏକ୍ସଲେଣ୍ଟ। ହେଲା, ଇଏ ତମର ଆଦର୍ଶ ହେଇକି ରହିବ। ତମକୁ ସବୁବେଳେ ଟିଚିଂ ଦବ, ଶିକ୍ଷା ଦବ, ହେଲା।
ସିଏ ନ ହବା କାମ କରିଦବ।
ହଁ, ଯିଏ ଭଲ କାମ କରେ ତାକୁ ଆମେ କଣ କରିବା? ଉତ୍ସାହିତ କରିବା ତାଳି ମାଧ୍ୟମରେ। ଇଏ ଦେଖ, ସ୍ୱାଗତ କଲେ ତାକୁ, ସାଧନା ହେଲା, ସୁଇଚ ବୋର୍ଡ କରିଛି। ହଁ, ସବୁବେଳେ ମନେ ରଖିବ ସବୁ, ଆଉ ଭୁଲିଲେ ହବନି।
ସବୁବେଳେ ଡେଡିକେସନ ହେଇକି ରହିବ। ଆଉ କହିବ ମୁଁ ଯାଉଛି ତ ଯାଉଛି, ଆସୁଛି ତ ଆସୁଛି। ମର୍ଯ୍ୟାଦା ମାନେ ବ୍ରାହ୍ମ ମୁହୂର୍ତ୍ତ ଗୋଟେ ସେଣ୍ଟେନ୍ସ ମନେ ରଖିଥ, ଯିଏ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ ସେ ସବୁବେଳେ ଅଗ୍ରଗତି କରିବ, ତାର ଅଧପତନ ହବନି। स्वामी जी महाराज कहते, जो सुबह सुबह जगेगा और साधना के साथ भागेगा, उसको अभागा नहीं करता। ଗୋଟେ ଜିନିଷ ଖାଲି କରିଦେବ ହେଲେ ସବୁ ଠିକ ହେଇଯିବ। ବୁଝିପାରୁଛି? ହଁ, ହଉ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଉ ଆପଣଙ୍କୁ ବି ଓମ୍ କର, ଓମ୍। ଧନ୍ୟବାଦ ଦିଅ ସାର୍ଙ୍କୁ, କହୁନ।
ଯୋଗ ଦ୍ୱାରା ଅସାଧ୍ୟ ରୋଗ ମାନେ ଠିକ ହେଇଯିବ।
ଶରୀର, ମନ, ଇନ୍ଦ୍ରିୟ ସବୁ।
ହେଲା, ଆଉ ପାଠ ହଉନି, ପାଠ ବି ହବ।
ନିରାଶ ହବାର କାରଣ ନାହିଁ। ମାଧ୍ୟମ ହେଇଗଲା, ଖାଲି ଅନୁଲୋମ ବିଲୋମ ଦିନକୁ ତିନି ଥର କର, ଖାଇବା ଦେଢ଼ ଘଣ୍ଟା ପାଇଁ।
ହେଲା।
ଆଉ ମେଧାବଟି ଖାଇବ, ଏତେ ତେଜ ହେଇଯିବ ବଡି, 15 ଦିନ ରେଜଲ୍ଟ। ଯାହା ପଡ଼ିବ ପୁସ୍ତକ ତମକୁ ଭୟ କରିବ। ବୁଝି ହଉଛି? ତେଣୁ ମସ୍ତିଷ୍କ ଆମର।
ଯିବି ଯିବି।